ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା। ମୁଁ ଆପଣମାନଙ୍କ ସହିତ ପାଳଙ୍ଗର ଏକ ଛୋଟ ରେସିପି ସେୟାର କରୁଛି। ଚାଲନ୍ତୁ, ପ୍ରଥମେ କଡ଼ାଇରେ ତେଲ ନେବା, ଆଳୁକୁ ଲୁଣ ହଳଦୀ ଦେଇ ଭଲସେ ଭାଜି ନେବା। ତାପରେ ମସଲା ରେଡ଼ି କରିବା। ମସଲାରେ ମୁଁ ପକାଇଛି ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା, ଟମାଟୋ। ତାର ପେଷ୍ଟ ବନେଇଦେବା। ତାପରେ କଡ଼ାଇରେ ତେଲ ନେବା, ମସଲାକୁ ଭଲସେ କଷି ନେବା। ତାପରେ ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟା ମସଲା ଗୁଣ୍ଡ। ଭଲସେ ମସଲାକୁ କଷି ନେବା। ସେଇ ମସଲାରେ ଆମେ ପୁଣି ଆଳୁକୁ ଆଡ଼୍ କରିକି ଆଉ କିଛି ସମୟ କଷି ନେବା। ତାପରେ ଆଳୁ ଭଲସେ କଷେଇ ସାରିଲା ପରେ ତା ଦେହରେ ପାଣି ଦେଇଦେବା। ପାଣି ଫୁଟିଲେ ଆମେ ପାଳଙ୍ଗକୁ ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗର ଏକ ଛୋଟ ରେସିପି। ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ରହୁଛି।